ହ୍ୟାଲୋ, ହାଏ, ନମସ୍ତେ। ଆଶା କରୁଛି ସାଙ୍ଗମାନେ ଭଲରେ ଥିବେ ସମସ୍ତେ। ସାଙ୍ଗମାନେ, ମୁଁ ରଘୁଆ ଆପଣମାନଙ୍କୁ ସ୍ୱାଗତ କରୁଛି ଠିଆ ଠିଆ।
ବ୍ୟୁଟିଫୁଲ।
ସାଙ୍ଗମାନେ, ଆଜିର ଭିଡ଼ିଓରେ ଏଇ ମହିୟସୀ ନାରୀ, I mean ବାଇଆ ବସା ଏବଂ ଏଇ ମହିୟସୀ ନାରୀ, I mean ନିଆଳି ଛେନାଙ୍କର ଏକ ଧୂପ ଦିଆ କାର୍ଯ୍ୟକ୍ରମ ଆୟୋଜନ କରିଅଛି। ତ ଆଉ କାହିଁ ଡେରି କରିବା, ଆସନ୍ତୁ ନିଆଳି ଛେନାକୁ ପଁ ପଁ କରି ଏବଂ ବାଇଆ ବସାରେ ଧୂପକାଠି ଗେଞ୍ଜି କାର୍ଯ୍ୟକ୍ରମକୁ ଆରମ୍ଭ କରିବା।
ଭାଇରେ, ଗରଜିଲେ ମେଘ ବରସେନି କି ବରସିଲେ ମେଘ ଗରଜେନି। ତମେ ଯୋଉ ଇନଷ୍ଟାରେ ଆସିକି ଛୋଡ଼ି ଛାଡ଼ି ହେଇକି ମତେ ଧମକି ଦେଇକି କହୁନ ଫୁଟେଇ ଦବୁ, ଫାଟେଇ ଦବୁ, ଛୋଡ଼ି ଦବୁ, ତାଡ଼ି ଦବୁ, ମାଡ଼ି ଦବୁ, ଶୁଣ ମାଗିଆ, ତଳି ଆଡୁ ଫୁଟିବ ତ ନଳି ଆଡୁ ବାହାରିବ।
କଣ ହେଲା? ତଳିଆଡୁ ଫୁଟିକି ନଳିଆଡୁ ବାହାରିବ? ସେଟା ବନ୍ଧୁକ ନା ବା?
କଣ୍ଟ୍ରୋଲ।
ଆଚ୍ଛା ମ୍ୟାଡାମ, ସେଟା ତଳିଆଡୁ ଫୁଟିକି ନଳିଆଡୁ ବାହାରେ ବୋଲି ଆପଣ କେମିତି ଜାଣିଲେ? କଣ ଡେଲି ଏକ୍ସରସାଇଜ ହଉଛି କି ବନ୍ଧୁକରେ?
समझ रहे हो? समझ रहे हो आप? समझ रहे हो?
ବାବୁରେ, କି ଖାପ ଖାପ ଦୋଷ ବାହାରିଲା କି ଗାପ ଗାପ ଦୋଷ ବାହାରିଲା, ମୁଁ ତ ଜାଣିପାରୁନି। ଯଦି ତମେ ଜାଣିପାରୁଛ କୁହ। ଆଉ କିନ୍ତୁ ଏତିକି ମନେ ରଖିଥା ମାଗିଆ, ସ୍ପେଶାଲି ତତେ ଯିଏ ମାଗିଆ ରୋଷ୍ଟ ମାରୁଛ, କମେଣ୍ଟରେ ଗାଳି ଦଉଛ, ତମ ଗାଣ୍ଡର ଆଜ୍ଞା।
ନା ମ୍ୟାଡାମ, ତମେ ସେ ଭଳିଆ କାର୍ଯ୍ୟ ଘଟେଇବନି, ନହେଲେ ଆମକୁ ଭାରି କଷ୍ଟ ହବ, କାରଣ ତମ ଭଳିଆ ଆମର ମେଲା ନୁହଁ ହୃଦୟ।
बड़ा हरामी हो बेटा।
ଆଚ୍ଛା ମ୍ୟାଡାମ, ଆଗ ପଟ ଥାଉ ଥାଉ ପଛପଟେ ସେ କାର୍ଯ୍ୟ ହୁଏ ବୋଲି ଆପଣ କିପରି ଜାଣିଲେ? କଣ ଗ୍ରାହକ ଅଧିକ ହେଲା କି ଆଗ ଥାଉ ଥାଉ ପଛରେ ଖୋଲିଦେଲେ ଦୋକାନ?
बात तो सही है।
ଅୟୋ ଆଣ୍ଟି, କାହିଁ ଏତେ ପରଚର୍ଚ୍ଚା କରୁଛ? ନିଜ ଝିଅ ସିଆଡ଼େ ଏ ହୋଟେଲ ସେ ହୋଟେଲର ରେଗୁଲାର କଷ୍ଟମର ହେଇଗଲାଣି, ଚାଲି ଆଇଲ ଏଠି ଜ୍ଞାନ ଚୋଦିବାକୁ। ଜ୍ଞାନ ସବୁ ତମ ପାଖରେ ରଖିଥାଅ, ଝିଅ ଆସିଲେ ମୋଡ଼ି ମାଡ଼ିକି ତା ଗାଣ୍ଡିରେ ପୁରେଇବ।
ଆଚ୍ଛା, ଆଣ୍ଟିର ଝିଅମାନେ ସବୁ ହୋଟେଲରେ ରେଗୁଲାର କଷ୍ଟମର, ଆଉ ତମେ କୋଉ ଭଳିଆ କଷ୍ଟମର? 24 ଘଣ୍ଟିଆ।
गजब बेइज्जती है।
ବହୁତ ଭାଇ ଭାଇ ହେଇକି ମୁଁ ମିଶିଲି ଆଉ ବହୁତ ଗାଣ୍ଡି ମରେଇଲି। ଏବେ ଭାଇ ନା ମୋ ବାଣ୍ଡ ମାଗିଆ, ତୁ ମୋ ପାଇଁ ଯେମିତି, ଏବେ ବାଣ୍ଡ ମୁଁ ତୋ ପାଇଁ ସେମିତି।
ଏଗୁଡାକ କାମ ନୁହଁ କିରେ। ସିଏ ତମକୁ ଭାଇ ଭାଇ ଡାକି ତମ ସହ ସାଙ୍ଗ ହେଲେ ବୋଲି ତମେ ତାଙ୍କୁ ପଛ ଆଡୁ ମାରିବ ନା କଣ? ଆଗ ଆଡୁ ମାରିଥାନ୍ତ।
ବହୁତ ଭାଇ ଭାଇ ହେଇକି ମୁଁ ମିଶିଲି ଆଉ ବହୁତ ଗାଣ୍ଡି ମରେଇଲି।
ହଉ ଲୋ ଭାଉଜ, ଜମା ମନ ଦୁଃଖ କରନି, ଆମେ ଜାଣିଛୁ ତମକୁ କେତେ କଷ୍ଟ ହଉଥିବ। ହେଇଠି ଭାଉଜ, ଗୋଟେ କାମ କରୁନ, ଗରମ ପାଣିରେ କପଡ଼ାରେ ସେକ ଦେଇଦିଅ, କାଲି ପୁଣି ଦେଖେଇବ।
କି କଥା ଏଗୁଡାକ!
ତମେ ଯୋଉ ଲାଗିନ ମତେ ତଳକୁ ପକେଇବା ପାଇଁ, ଭୁଲି ଯାଉଛ ବୋଧେ ଦିନେ ମୁଁ ସେଠୁ ଉଠିଛି। ଆଉ ଯଦି ତଳକୁ ପକେଇ ବି ଦେଲ, ଉପରକୁ ଉଠିବାର ରାସ୍ତାଟା ମତେ ବହୁତ ଭଲ ଭାବେ ଜଣା।
ଆଉ କଣ ଭାବିଲ କି ମୋ ଛୋଟି ଭାଉଜକୁ? ଭାଉଜ ମୋର ତଳେ ପଡ଼ି ପଡ଼ିକିନା ଉଠିଛି। ଯଦି ନ ବିଶ୍ୱାସ ହଉଛି, ଟଙ୍କା 500 ଫୋପାଡ଼, ଦେଖିବ ପୁଣି ଖଟ ଉପରେ ପଡ଼ିବ। ଆରେ ରିଲ୍ସ କରିବାକୁ।
ମୋ ବୋପା।
ଆଉ ଯଦି ତଳକୁ ପକେଇ ବି ଦେଲ, ଉପରକୁ ଉଠିବାର ରାସ୍ତାଟା ମତେ ବହୁତ ଭଲ ଭାବେ ଜଣା। ଗୋଟେ ଫ୍ରିରେ ସଜେସନ ଦେବି, ଶୁଣିବ? ମୋଠୁ ବେଶୀ ନା ମୋ ପିଲାଙ୍କର ହାତ ଚାଲୁଛି।
ଆଉ ମୋ ଭାଉଜର ପିଲାମାନଙ୍କର ହାତ କଣ ଚାଲିଲା ଭଳିଆ ଚାଲୁଛି? ଏଇ ଦେଖୁନା କେମିତି ହାତ ଚଲାଉଛନ୍ତି।
ବାପା ବିକୁଛି ପାମ୍ପଡ଼, ଝିଅ କହୁଛି ମୋ ବାପା ଡକ୍ଟର। ଡକ୍ଟର ନା ଚାକର? ବଜାଜ ମାଇକିନା ମିଛ କହୁଛୁ।
ତମେ କୋଉ ସତୀ ସାବିତ୍ରୀଟା କି? ଭଡା ଘର ଥାଇ କହୁଛ ବାଙ୍ଗାଲୋରରେ ମୋର କୋଠା ଅଛି, ସ୍ୱାମୀ ନଥାଇ କହୁଛ ଘଇତା ମୋର ଦୁବାଇରେ ଦୁଦୁ ବିକୁଛି।
ମତେ ଦେଖିଲେ ତୋ ମନ ଯୋଉ ନିଆଁଟା ଜଳୁଛି, ତାକୁ ଟିକେ ନିଜ କଣ୍ଟ୍ରୋଲରେ ରଖ, ନହେଲେ ଅଡୁଆ ଜାଗାକୁ ଧରିବି, ଅଖଡ଼ା ଜାଗାକୁ ଠିଆ ଗୋଇଠା ମାରିବି, ଜୀବନ ସାରା ବାପା ହେଇପାରିବୁନି।
ନା ନା ଭାଉଜ, ତମେ ସେମିତି କରିବନି। କିରେ, ସିଏ ସିନା ବାପା ହେଇପାରିବନି, କିନ୍ତୁ ତମକୁ କରେଇଦବ ମା।
ଏଗୁଡାକ ଅନ୍ୟାୟ, ଏଗୁଡ଼ା ଘୋର ଅନ୍ୟାୟ।
ଆପଣମାନେ ତ କିଛି ଦିନ ପୂର୍ବରୁ ଗୋଟେ ରିଲ୍ସ ଦେଖିଥିବେ, ବନ୍ଧାକୋବି କି ଇଂଲିଶରେ କ'ଣ କୁହାଯାଏ? ସେଟା ବହୁତ ବଡ଼ ଗୋଟିକିଆ ଥିଲା, ସେଥିପାଇଁ ସେଟା ବନ୍ଧାକୋବି କୁହାଯାଉଥିଲା। ବନ୍ଧାକୋବିଟାକୁ ଇଂଲିଶରେ କୁହାଯାଉଥିଲା ବାଣ୍ଡା କୋବି। ବଟ୍ ଏଇଟା ଫାଳିକିଆ ଏଇଟା ହଉଛି, ତାହେଲେ ଆକୁ ଇଂଲିଶରେ କ'ଣ କୁହାଯିବ କହିଲ? ଫାଳିକିଆ ବାଣ୍ଡା କୋବି।
ବୁଝିଲ ମ୍ୟାଡାମ, ଯୋଉ ଶଳାଟି କହିଛି କ'ଣ ମାଗଣାକୁ ରାଣ୍ଡ କେବଳ ଧଣ୍ଡ ଅଭାବ।
କଣ୍ଟ୍ରୋଲ।
କିରେ, ଏତେ ନେଲା ପରେ ତମକୁ ଯଦି ଅଭାବ ହଉଛି, ଅନଲାଇନରୁ ହାତିକିଆ ଗୋଟେ ମଗଉନ, ଛୁରୀ କୋବି କାଟିବ।
ବ୍ୟୁଟିଫୁଲ।
ଦି ଚାରିଟା ରାଣ୍ଡୁଆ ଟୋକାଙ୍କ ସହିତ ମାର୍କେଟରେ ବୁଲିକି ମତେ ଦେଖଉଛୁ ଭାଉ। ହଇଲୋ ଝିଅ, ତୋ ହାଣ୍ଡିରେ ଘିଅ।
ଠିକ କଥା। କିରେ, ଭାଉଜ ଆଗକୁ ଦି ଚାରିଟା ଟୋକା ନେଇଗଲେ ତମେ କ'ଣ ପାରିବ? ଯିବ ଯଦି ଗାଁ ଯାକ ଯିବ। ଆରେ ସେଲଫି ନବାକୁ।
ଆରେ ଭାଇ, ଝିଅ ପିଲା ସୁନ୍ଦର ଚେହେରାରେ ମରୁନାହାନ୍ତି ମ, ଯାହା ପକେଟରେ ଗାନ୍ଧୀ ଟୋକି ସେଇଠି ଦେଖାନ୍ତି ଗାଣ୍ଡି।
ଯେମିତି ଭାଉଜ ଆମର।
गजब बेइज्जती है।
ଆଚ୍ଛା ଭାବିଜାନ, ପଇସା ଥିବା ପୁଅକୁ ଝିଅମାନେ ପଛ ଦାନ କରନ୍ତି ବୋଲି ଆପଣ କେମିତି ଜାଣିଲେ? ତମେ କ'ଣ ଦାନ କରୁଛ କି ପଛ?
बाप रे, ये तो धोती खोल रहा है।
ହଁ ମା ଆଜ୍ଞା, କେତେ ଚର୍ଚ୍ଚା କରୁଛ ମୋ ନାଁରେ। ଯୋଉଦିନ ମୋ ମୁଣ୍ଡକୁ ପୋକ ଚଢିବ ନା, ତାଙ୍କୁ ଟେକିକି ଚରଚର କରିବି ମୂର୍ତ୍ତି ଦେବି ତମ ମୁହଁରେ।
ନା ନା ଭାଉଜ, ତମେ ଯାହା କରୁଛ କର, ମୁହଁରେ ମୁତନି। କାରଣ ସେ ଝରଣାଟି ଯୋଉ ପବିତ୍ର ଜାଗାରୁ ବହୁଅଛି, ସେ ଜାଗାଟି କେବେଠାରୁ ନିଲାମ ହେଇସାରିଛି। ତେଣୁ ମାଲିକ ଚିନ୍ତା କରିବ, ସେ ଝରଣାର ଜଳ ଆପଣଙ୍କ ମୁହଁରେ ପଡ଼ିବ କି ଅନ୍ୟ କାହା ମୁହଁରେ।
खत्म, bye bye, tata, good bye, गया।
ଟିକେ ଭାବି ଚିନ୍ତିକି ଗପ ମୋ ନାଁରେ ଆଟା ଆଗରେ ଭାଇ।
କାଇଁ, ତମେ କ'ଣ ଛୋଡ଼ି ପକେଇବ?
गजब बेइज्जती है।
କାହିଁକି ନା ତମେ ଯୋଉ ଭଡୁଆ ମାନଙ୍କ ଆଗରେ ଗପୁଛ ମୋ ନାଁରେ, ଶଳା ସେମାନେ ଆସିକି ମତେ କହୁଛନ୍ତି ତମ ନାଁରେ।
ନା ତୋର ଅଖା ଅଛି, ନା ତୋର ବିରି, ନା ତୋର ସ୍ୱାମୀ ଅଛି, ନା ତୁ ଗୋଟେ ନାରୀ।
ଆରେ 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 ଆରେ, ଆପଣ ସେଇ ଭଦ୍ର ଖାନଦାନର ଅଲିଅଳି ରାଜନନ୍ଦିନୀ ରାଜଜେମାନା, ଯିଏ ସକାଳ ହେଲେ ଭଦ୍ରତାଳିରେ ଭାତ ଖାଆନ୍ତି ଆଉ ରାତି ହେଲେ ବୁଲି ବୁଲି ନିରୀହ ଟୋକାଙ୍କର ଗାଣ୍ଡି ମାରନ୍ତି?
ଯେମିତି ଭାଉଜ ଆମର ଦିନ ସାରା ମା ଆଗରେ ଭଦ୍ରଲୋକ ହେଇ ଘରେ ବସନ୍ତି, ରାତି ଅଧକୁ କ୍ଲବ ଯାଆନ୍ତି ବେପାର କରିବାକୁ। ଚାଖଣ ଚାଖଣ।
बड़ा हरामी हो।
ଯେତିକି ଶସ୍ତାରେ ତୁ ତୋ ଭଲ ପାଇବାକୁ ବିକ୍ରି କରିଦଉଛୁ, ତତେ କଣ ଲାଗୁଛି ଟୋକା ଗୁଡାକ ହୃଦୟର ରାଣୀ ହବୁ? ନାଇଲୋ ଛିଣ୍ଡାଳି ନାଇଁ। ଯଦି କମ୍ପିଟିସନ ହବ, ଟପ୍ ୱାନରେ ରହିବ।
ଆଚ୍ଛା ମ୍ୟାଡାମ, ତମେ କେତେ ନମ୍ବରରେ ଅଛ, 2 ନା 3?
କି କଥା ଏଗୁଡାକ, ଏ ଲଜ୍ଜା।
କିରେ, ପରକୁ କହିବା ପୂର୍ବରୁ ନିଜ କଥା ଥରେ ଭାବୁନ, ତମେ ଭଦ୍ରଲୋକ ନା ଛିଣ୍ଡାଳି?
36ଟା ଟୋକାକୁ ଭଲ ପାଇବା ନାଁରେ ଟେଷ୍ଟ କରୁଛୁ, ତୁ ପ୍ରେମ କରୁଛୁ ନା ସାଲି ତତେ ପ୍ରେମ କରୁଛି?
ଯାହା କୁହ ଭାଉଜ, ତମକୁ ଠିଆ ଠିଆ ସଲାମ। କାରଣ ତମ ଜୀବନରେ ଏବେ ସବୁ ଯାହା ଘଟୁଛି, ତମେ ଆମକୁ କବିତା ମାଧ୍ୟମରେ ଜଣେଇ ଦଉଛ। ଆଚ୍ଛା ଭାଉଜ, ତମେ ଏବେ କେତେ ନମ୍ବରରେ ଅଛ, 36 ନା 46?
ହଇଲୋ ଟଙ୍କିକିଆଣି, ବଜାରରେ ଏବେ ଯୋଉ ଟୋକାଟା ସହିତ ବଜାରଗିରି କରୁଛୁ, ତତେ କଣ ଲାଗୁଛି ସାରା ଜୀବନ ସେ ତୋ ସହିତ ରହିବେ? ଏ ନା, ସମୟ ଦିନେ ଏମିତି ଆସିବ, ତୋ ଦେହଠୁ ନେଇକି ତୋ ଫିଲିଙ୍ଗସ୍ ଯାଏଁ ସବୁ ଜିନିଷର ଚିତା କାଟି ଦେଇ ପଳେଇବେ।
ବୁଝିଲ ଭାଉଜ, ସେ ଟୋକା ତାର ଚିତା କାଟିକି ଯିବ କି ନାହିଁ ସେଇଟା ତ ସମୟ କହିବ, କିନ୍ତୁ ତମେ ବହୁତ ଲୋକର ଚିତା କାଟି ସାରିଲଣି, ଯେମିତିକି ତମ ପୂର୍ବତନ ସ୍ୱାମୀ।
ଲଜ୍ଜା ଲାଗୁନି? ଅଲାଜୁକ।
ବାପା ଝିଅକୁ ଭୁବନେଶ୍ୱର ଛାଡ଼ିକି ଯାଉଛି ପଢିବା ପାଇଁ ପାଠ, କିନ୍ତୁ ଝିଅ ଧରମ ଘଇତାଙ୍କ ସହିତ ପଳଉଛି ବୁଦାମୂଳକୁ କରିବା ପାଇଁ ନାଟ।
ଆଚ୍ଛା ଆଚ୍ଛା, ବାପ ଭୁବନେଶ୍ୱରରେ ଝିଅକୁ ଛାଡ଼ିକି ଯାଉଛି ପଢିବାକୁ ପାଠ, ଝିଅ ବୁଦାମୂଳେ କରୁଅଛି ନାଟ। ଆଚ୍ଛା ଭାଉଜ, ତମେ ଗାଁ ଛାଡ଼ିକି ଭୁବନେଶ୍ୱରରେ କ'ଣ କରୁଛ? ଡିଙ୍ଗା ଦାନ? ଆଉ ମ୍ୟାଡାମ, ଅନ୍ୟକୁ ଏତେ ଜ୍ଞାନ ଦେବା ପୂର୍ବରୁ ନିଜ ଘର କଥା ଟିକେ ଚିନ୍ତା କର ଏବଂ ନିଜ ଘର ଲୋକକୁ ଟିକେ ଦୂରେଇକି ରଖ ଯଦୁପୁର ଠାରୁ।
अरे बाप रे, ये तो धोती खोल रहा है।
ଖଜୁରୀ ଗଛର କି ଗୁଣ ଗାଇବି, ମୂଳରୁ ପାହାଚ ପାହାଚ। ଶଳା ଟଙ୍କିକିଆଣି ଦଳ, ତମ ମୁହଁ ଗୋଟେ ଲାଜ ସରମ ନାହିଁ? ଆଁ, ଘଇତା ଥାଉ ଥାଉ ଧରମ ଭାଇଙ୍କ ସହିତ ଶୋଇ ଯାଉଛ, ଛି ଛି।
ଭାଉଜ, ତମ କଥାରେ ମୁଁ ପୁରା ଏକମତ। କି ସ୍ୱାମୀ ଥାଉ ଥାଉ ଧରମ ଭାଇ ପାଖେ ଶୋଇବା ଆଦୌ ଠିକ କଥା ନୁହେଁ।
ଆମ ଭାଉଜ ଭଳିଆ କରୁନ, ସ୍ୱାମୀକି ଡିଭୋର୍ସ ଦେଇଦବ, ଯେତେ ଶୋଇବା କଥା ଶୋଇବ ଧରମ ଭାଇ ପାଖରେ।
ବିୟୁଟିଫୁଲ।
ଯିଏ ଯେମିତି ବୁଝିବ ତାକୁ ସେମିତି ବୁଝେଇବାର ଶୈଳୀ ମୋତେ ବହୁତ ଭଲ ଭାବେ ଜଣା।
ଆଉ ଆମ ଭାଉଜକୁ ସବୁ ପ୍ରକାର ଶୈଳୀ ଜଣା, ଆଣ୍ଠେଇବା ଶୈଳୀ ବି ଜଣା, ପେଟେଇବା ଶୈଳୀ ବି ଜଣା। ଆଚ୍ଛା ଭାଉଜ, 500 ବଦଳରେ 250 ଦେଲେ ମିଳିବ ନା? ଆରେ ସେଲଫି ସେଲଫି।
ବାଳ ନା।
ଆରେ ମ୍ୟାଡାମ, ତମର ଏତେ ଆଟିଟ୍ୟୁଡ କ'ଣ ପାଇଁ? ଏଇ 10-12ଟା ଟୋକାକୁ ନିଜ ପ୍ରେମ ଜାଲରେ ଫସେଇଛ ସେଥିପାଇଁ?
ହଁ ଲୋ ଭାଉଜ, ସେଇ 5-7ଟା ଟୋକାକୁ ପଟେଇକି ଆଟିଚ୍ୟୁଡ ଦେଖାଉଛି, କିନ୍ତୁ ଭାଉଜ ମୋର 500 ଟଙ୍କାକୁ ପଟେଇଲା ପରେ ବି ତା ଦେହରେ ଆଟିଚ୍ୟୁଡର ଗନ୍ଧ ବି ଟିକେ ନାହିଁ। ତମର ଏ ମହତ୍ଵ କାର୍ଯ୍ୟ ପାଇଁ ତମକୁ ଏଇତେ ମୁଣ୍ଡିଆ।
ତମକୁ ଏଠି ଏମିତି ତଳୁଆ ନମସ୍କାର।
ଭାଉଜ, ଆପଣଙ୍କ ବିଷୟରେ ତ ଆମେ ଅନେକ ପ୍ରକାର ଜ୍ଞାନ ଆହରଣ କରିସାରିଲୁଣି, ବାସ୍ ଖାଲି ଆପଣ ଆପଣଙ୍କ ମୁହଁରେ ଥରେ କୁହନ୍ତୁ, ବାସ୍ତବରେ ଆପଣ କ'ଣ?
ବେଦ ଦାରି ରାଣ୍ଡି ସବୁ କିଛି ମୁଁ ହେଲା।
ଆପଣ ନିଜେ ନିଜକୁ ଏତେ ଭଲ ଭାବରେ ଚିହ୍ନି ପାରୁଥିବାରୁ ମୋ ତଳି ପେଟର ଚାଖେଣ୍ଡେ ତଳୁ ଆପଣଙ୍କୁ ଅନେକ ଅନେକ ଶୁଭେଚ୍ଛା ଏବଂ ଅଭିନନ୍ଦନ।
मस्त जोक मारा रे।
ତ ସାଙ୍ଗମାନେ, ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ। ଆମ ସହିତ ସଦା ସର୍ବଦା ଯୋଡ଼ି ହୋଇ ରହିବା ପାଇଁ ଆମ ଇନଷ୍ଟାଗ୍ରାମ ଆଇଡି ରଘୁଆ କମେଡ଼ିକୁ ଫଲୋ କରନ୍ତୁ। ଆଉ ହଁ, ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ, ତ ମୋ ଚ୍ୟାନେଲକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ରହୁଛି, ଲଭ୍ you all, Jay Jagannath.